ରାଷ୍ଟ୍ରୀୟ ମହିଳା ଦିବସ ଉପକ୍ରମ। ରାଷ୍ଟ୍ରୀୟ ମହିଳା ଦିବସ ଫେବୃଆରୀ ମାସ 13 ତାରିଖରେ ଭାରତରେ ପାଳନ କରାଯାଏ। ଭାରତର ନାଇଟିଙ୍ଗଲ ସରୋଜିନୀ ନାଇଡୁଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ମହିଳା ଦିବସ ରୂପେ ପାଳନ କରାଯାଏ। ବର୍ଣ୍ଣନା: ମହିଳା ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ଶିକ୍ଷା ଏବଂ ସବୁ କ୍ଷେତ୍ରରେ ଆଗେଇ ଯିବାର ପ୍ରୋତ୍ସାହନ ଦେବା, ମହିଳାମାନଙ୍କର ଅଧିକାରକୁ ନେଇ ସଚେତନତା ସୃଷ୍ଟି କରିବା, ମହିଳାମାନଙ୍କ ମହତ୍ତ୍ୱକୁ ଉପଲବ୍ଧି କରିବା, ସମାଜରେ ମହିଳାମାନଙ୍କ ପ୍ରତି ଥିବା କୁସଂସ୍କାର, ଅନ୍ଧବିଶ୍ୱାସ ସବୁ ଦୂରେଇ ଦେବା, ମହିଳାମାନଙ୍କୁ ଅବହେଳିତ କରିବା ନୁହେଁ। କନ୍ୟା ଭ୍ରୂଣ ହତ୍ୟା, ବାଲ୍ୟ ବିବାହ, ବାଲ୍ୟ ବିଧବା ଏସବୁ ପ୍ରତି ଜାଗୃତ ହେବା ବର୍ତ୍ତମାନର ସମାଜର କର୍ତ୍ତବ୍ୟ ଅଟେ। ବର୍ତ୍ତମାନ ନାରୀମାନେ ସବୁ କ୍ଷେତ୍ରରେ ପୁରୁଷମାନଙ୍କ ସହିତ ସମତୁଲ୍ୟ ହେଲେଣି। ନାରୀମାନେ ହେଉଛନ୍ତି ଆମ ଦେଶର ସମ୍ମାନ ଏବଂ ପୂଜ୍ୟାସ୍ପଦ। ନାରୀମାନେ ଶିକ୍ଷିତ ହୋଇ ଆଗେଇଲେ ଦେଶ ମଧ୍ୟ ଆଗକୁ ଗତି କରିବ। ଶେଷ କଥା, ଏହି ଦିନ ବିଭିନ୍ନ ଅନୁଷ୍ଠାନରେ ମହିଳାମାନଙ୍କ ସମ୍ମାନ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଏ। ବିଶ୍ୱ ମହିଳା ଦିବସ ମାର୍ଚ୍ଚ ମାସ 8 ତାରିଖରେ ପାଳନ କରାଯାଏ। ଧନ୍ୟବାଦ।